ଜୀବନ୍ତ ଜଳିଗଲେ ଭାଇ ଭଉଣୀ। କେନ୍ଦ୍ରାପଡ଼ା ରାଜନଗର ଥାନା ବଳରାମପୁର ଗାଁରେ ଅଘଟଣ ଘଟିଛି। ଅଗ୍ନିକାଣ୍ଡରେ ଭାଇ ଭଉଣୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। 11 ବର୍ଷୀୟ ଝିଅ ସହ 9 ବର୍ଷ ବାଳକର ମୃତ୍ୟୁ ହୋଇଛି। ମୃତକ ହେଲେ ଝିଅ ଅନୁପମା ସାହାଣୀ ଏବଂ ପୁଅ ରିଷି ସାହାଣୀ। ବଳରାମପୁର ଗାଁର ସୁକାନ୍ତ ସାହାଣୀଙ୍କ ଘରେ ଏହି ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ନିଆଁ ଲାଗିବାର କାରଣ କ'ଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଗ୍ରାମବାସୀଙ୍କ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। ପରିବାରରେ ଶୋକର ଛାୟା ଖେଳିଯାଇଛି। କେବଳ ଯେ ପରିବାର ତା ନୁହେଁ, ପୁରା ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଆଜି 78ତମ ସ୍ୱାଧୀନତା ଦିବସ ସାରା ରାଜ୍ୟରେ, ସାରା ଦେଶରେ ପାଳନ କରାଯାଉଛି। ତେବେ ଏସବୁ ଭିତରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ହିମାଦ୍ରି ଭୂଷଣ ମାଝୀ ପଟ୍ଟାମୁଣ୍ଡାଇରୁ ଆମ ସହିତ ପ୍ରତିନିଧି ରହୁଛନ୍ତି। ହିମାଦ୍ରି, କ'ଣ ରହୁଛି ବର୍ତ୍ତମାନ ସୂଚନା? ଜଣାପଡ଼ିଲାଣି ଅଗ୍ନିକାଣ୍ଡର କାରଣ କ'ଣ, କିଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା? କେହି ଆଉ ପାଖରେ ସେ ସମୟରେ ନଥିଲେ ଯେଉଁମାନେ ତାଙ୍କୁ ଉଦ୍ଧାର କରିପାରିନଥିଲେ? ହିମାଦ୍ରି ଭୂଷଣ, ଶୁଣିପାରୁଛନ୍ତି ଆପଣ? ବୋଧହୁଏ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଜୀବନ୍ତ ଜଳିଯାଇଛନ୍ତି ଭାଇ ଭଉଣୀ। ଆଜି ସକାଳୁ ସକାଳୁ ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସିଥିଲା। କେନ୍ଦ୍ରାପଡ଼ା ରାଜନଗର ଥାନା ବଳରାମପୁର ଗାଁରେ ଏଭଳି ଏକ ଅଘଟଣ ଘଟିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାରଣ କ'ଣ, କିଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, ସେହି ସମୟରେ ପରିବାରର ଆଉ କେହି ସଦସ୍ୟ ସେଠାରେ ଥିଲେ କି ନାହିଁ, ପାଖ ପଡ଼ୋଶୀ କେହି କିଭଳି ଜାଣିପାରିଲେ ନାହିଁ ବା ଉଦ୍ଧାର କରିବା ପାଇଁ ସେତିକି ସମୟ ସେମାନଙ୍କୁ ମିଳିଲା ନାହିଁ, ଏସବୁକୁ ନେଇ ଏକ ଶୋକର ଛାୟା ଖେଳିଯାଇଛି ପୁରା ଅଞ୍ଚଳରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପଟ୍ଟାମୁଣ୍ଡାଇ ପ୍ରତିନିଧି ହିମାଦ୍ରି ଭୂଷଣ ମାଝୀ ଆମ ସହିତ ରହୁଛନ୍ତି। ହିମାଦ୍ରି, ବର୍ତ୍ତମାନ ସୁଦ୍ଧା ସୂଚନା କିଛି ସ୍ପଷ୍ଟ ହେଲାଣି? କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, କିଭଳି ତାଙ୍କୁ ଉଦ୍ଧାର କରାଯାଇ ପାରିନଥିଲା, ପରିବାରର ଅନ୍ୟ ସଦସ୍ୟ ସେତେବେଳେ କେଉଁଠି ଥିଲେ?
ଦେଖନ୍ତୁ ମଧୁ, ବଡ ଦୁଃଖର ଘଟଣା ଘଟିଯାଇଛି ରାଜନଗର ଅଞ୍ଚଳରେ। ଯେତେବେଳେ ସାରା ଦେଶ ଏକ ଆନନ୍ଦର ଉତ୍ସବ ପାଳନ କରୁଥିବା ସମୟରେ ଯୋଉ ରାଜନଗର କୁରୁଣ୍ଡି ପଞ୍ଚାୟତ ଏବଂ ବଳରାମପୁର ଗାଁରେ ଯୋଉ ସୁକାନ୍ତ ସାହାଣୀ ଯିଏ ଅଛନ୍ତି, ସେ ଦୁବାଇରେ ରୁହନ୍ତି। ତାଙ୍କର ଦୁଇଟି ଝିଅ, ଗୋଟିଏ ପୁଅ ରହୁଥିଲେ ଏବଂ ଘରେ ସକାଳ ସମୟରେ ପୁଅ ଆଉ ଝିଅ ଦୁଇ ଜଣ ଯାକ ଶୋଇଥିବା ସମୟରେ ହଠାତ୍ ଘରେ ନିଆଁ ଲାଗିଗଲା। ନିଆଁ ଲାଗିଲା ପରେ ଏବଂ ନିଆଁ ଲାଗିଛି, ଆଗେ ନିଆଁ ଲାଗି ଗ୍ୟାସ ଟାଙ୍କି ଫାଟିଛି ନା ଗ୍ୟାସରୁ ନିଆଁ ଲାଗିଛି ତାହା ବର୍ତ୍ତମାନ କିଛି ଜଣାଯାଉନି। ପରବର୍ତ୍ତୀ ସମୟରେ ତଦନ୍ତ ପରେ ଜଣାଯିବ କଣ ଘଟଣା ଘଟିଛି। ଏହାକୁ ନେଇ ଏ ଅଞ୍ଚଳରେ ଯେଉଁଭଳିଆ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ତାହା ଏକ ଦୁଃଖଦାୟକ ଘଟଣା। ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଆସି ଉଭୟ ପରିବାରରେ ପହଞ୍ଚି ଏବଂ ସେମାନଙ୍କୁ ସମବେଦନା ଦେବା ସହିତ 30 30 60,000 ଟଙ୍କା ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଦେଇଛନ୍ତି ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି।
ଓକେ, କିନ୍ତୁ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଅଗ୍ନିକାଣ୍ଡର କାରଣ କ'ଣ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ନା ସିଲିଣ୍ଡର ଫାଟି ନିଆଁ ଲାଗିଛି, କିଭଳି ଭାବରେ ନିଆଁ ଲାଗିଛି ଏ ବାବଦରେ କୌଣସି ସୂଚନା ମିଳିପାରୁନାହିଁ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ହିମାଦ୍ରି ଭୂଷଣ ମାଝୀ ଆମ ସହିତ ପଟ୍ଟାମୁଣ୍ଡାଇରୁ ପ୍ରତିନିଧି ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।